ବନ୍ଧୁକ ଧରିଲେ ଗୁଳି। କାଶ୍ମୀରର ଯୁବପିଢ଼ିଙ୍କୁ ସେନାର ଚରମ ବାଣୀ। ଏପଟେ ପୁଲୱାମା ଆକ୍ରମଣରେ ସମ୍ପୃକ୍ତି ଅଭିଯୋଗକୁ ଇମ୍ରାନଙ୍କ ଖଣ୍ଡନ। ବିଶେଷଜ୍ଞଙ୍କ ଜବାବ, ଆଇଏସ୍ଆଇର ମୋହରା ସାଜିଛନ୍ତି ଇମ୍ରାନ। ଶହୀଦଙ୍କ ସମ୍ପର୍କୀୟଙ୍କୁ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଅସମ୍ମାନକୁ ନେଇ ତୀବ୍ର ପ୍ରତିକ୍ରିୟା। କାର୍ଯ୍ୟାନୁଷ୍ଠାନ ଦାବି କଲେ ବିଜେପି ଓ କଂଗ୍ରେସ। ବିବାଦ ପରେ କ୍ଷମା ମାଗିଲେ ଦେବାଶିଷ। ପୁଣି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ମହାଗର୍ଜନ। ଟଙ୍କା ଫେରସ୍ତ ଓ ସବୁ ଜମାକାରୀଙ୍କୁ ଚିହ୍ନଟ ଦାବିରେ ରାଜଧାନୀରେ ସତ୍ୟାଗ୍ରହ। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ମନ୍ତ୍ରୀ କହିଲେ, ଚାଲିଛି ଟଙ୍କା ଫେରସ୍ତ ପ୍ରକ୍ରିୟା। ରାଜଧାନୀବାସୀଙ୍କୁ ବାଘ ଭୟ। ପଳାସପଲ୍ଲୀ ଅଞ୍ଚଳରେ ଦୃଶ୍ୟମାନ ବାଘକୁ ଧରିବା ଲାଗି ଜନ୍ତା ବସେଇ ଜଗିଛି ବନ ବିଭାଗ। ଏଯାଏଁ ମିଳିନି ସଫଳତା। ସେପଟେ ପୁଣି ବାଘ ଦେଖିଲେ ସିଆଇଏସ୍ଏଫ୍ ଯବାନ। ଆୟୁଷ୍ମାନ ଭାରତ ରାସ୍ତାରେ ପିଏମ୍ କିଷାନ। 24ରେ ଯୋଜନାର ଶୁଭାରମ୍ଭ ହେଉଥିବା ବେଳେ ନାହିଁ ରାଜ୍ୟ ସରକାରଙ୍କ ତତ୍ପରତା। ଅର୍ଥମନ୍ତ୍ରୀ କହିଲେ, କାଳିଆରେ ବ୍ୟସ୍ତ ଅଛୁ। ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ 2 ଦିନ ପରେ ମାଟ୍ରିକ ପରୀକ୍ଷା। ତ୍ରୁଟିଶୂନ୍ୟ, ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ କରିବାକୁ ବୋର୍ଡର ବ୍ୟାପକ ଯୋଜନା। ସ୍କୁଲ ଓ କଲେଜ ଶିକ୍ଷକ ମିଳିତ ମଞ୍ଚର ଆନ୍ଦୋଳନ ଡାକରା ବଢ଼ାଇଲା ଅଡୁଆ।